Welcome, students. So in the last video we had a discussion on the third and fourth paragraph of At the High School by M.K. Gandhi. ତ ଆମେ ଫୋର୍ଥ ପାରାଗ୍ରାଫ ପର୍ଯ୍ୟନ୍ତ ଜାଣିଥିଲେ ଯେ ଗାନ୍ଧୀ ତାଙ୍କର ଫାଇନକୁ କେଉଁଭଳି ଭାବରେ କମ୍ କରିବାରେ ସକ୍ଷମ ହୋଇଥିଲେ ଏବଂ ଜିମ୍ନାଷ୍ଟିକ୍ କ୍ଲାସ୍ରୁ ସେ ନିଜକୁ ନିଜେ କେମିତି ମୁକ୍ତ କରିଥିଲେ। ତ ଏବେ ଆମେ ତାଙ୍କ ବିଷୟରେ ଅଧିକ କଥା ଫିଫ୍ଥ ପାରାଗ୍ରାଫରେ ଜାଣିବା। So let's go through the text. But though I was none the worse for having neglected exercise. So here the writer uses the phrase "none the worse". None the worse means to remain unaffected by anything. କୌଣସି ଦ୍ୱାରା ପ୍ରଭାବିତ ନ ହେବା। ତେଣୁ ଗାନ୍ଧୀ ଯେତେବେଳେ ଜିମ୍ନାଷ୍ଟିକ୍ କ୍ଲାସକୁ ଯାଉନଥିଲେ, ତାହାଦ୍ୱାରା ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା, କାରଣ ଅନ୍ୟ ପିଲାମାନଙ୍କୁ ଜିମ୍ନାଷ୍ଟିକ୍ କ୍ଲାସକୁ ନ ଗଲେ ଦଣ୍ଡ ଦେବାକୁ ପଡ଼ୁଥିଲା ବା ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। କିନ୍ତୁ ଗାନ୍ଧୀକୁ ସେ ଦଣ୍ଡରୁ ମୁକ୍ତି ମିଳିଯାଇଥିଲା, କାରଣ ତାଙ୍କ ବାପା ତାଙ୍କ ହେଡ଼ମାଷ୍ଟରଙ୍କ ପାଖକୁ ଚିଠି ଲେଖି ତାଙ୍କୁ ଜିମ୍ନାଷ୍ଟିକ୍ କ୍ଲାସରୁ ଛାଡ଼ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ତ ତେଣୁ ଜିମ୍ନାଷ୍ଟିକ୍ କ୍ଲାସ୍ ଦ୍ୱାରା ସେ କୌଣସି ଭାବରେ ପ୍ରଭାବିତ ହେଉନଥିଲେ। But still he was paying a penalty for another neglect. ତଥାପି ଅନ୍ୟ ଏକ ଅବହେଳା ପାଇଁ ତାଙ୍କୁ ଦଣ୍ଡ ଦେବାକୁ ପଡ଼ୁଥିଲା। ପେନାଲ୍ଟି କହିଲେ ଦଣ୍ଡ। I don't know whence I got the notion that good handwriting was not a necessary part of education. ସେ କହୁଛନ୍ତି ଯେ ମୋତେ ଜଣା ନଥିଲା ଯେ ମୁଁ ଏଇ ଧାରଣା, ନୋସନ୍ କହିଲେ ଧାରଣା, ଏଇ ରଙ୍ଗ ନୋସନ୍ ମୁଁ କେଉଁଠୁ ପାଇଲି ଏ କଥା ମୋତେ ଜଣା ନଥିଲା ଯେ ମୁଁ ଭାବୁଥିଲି ପୂର୍ଣ୍ଣାଙ୍ଗ ଶିକ୍ଷାରେ ହ୍ୟାଣ୍ଡରାଇଟିଂର କୌଣସି ଭୂମିକା ନାହିଁ ବା ସୁନ୍ଦର ହସ୍ତାକ୍ଷର ଦ୍ୱାରା ଶିକ୍ଷା ପୂର୍ଣ୍ଣାଙ୍ଗ ହେବ, ଏ କଥା ମୁଁ ଭାବୁନଥିଲି। But I retained it until I went to England. ଏବଂ ଏଇ ଅଭ୍ୟାସ ତାଙ୍କର ସେ ଇଂଲଣ୍ଡ ଯିବା ପର୍ଯ୍ୟନ୍ତ ତାଙ୍କ ଭିତରେ ଥିଲା। When later, especially in South Africa, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ତାଙ୍କର ଆଇନ ବ୍ୟବସାୟ କରିବା ପାଇଁ ସାଉଥ ଆଫ୍ରିକାରେ ପହଞ୍ଚିଥିଲେ, ସେତେବେଳେ ସେ ଅନ୍ୟ ଲୟରମାନଙ୍କୁ ଏବଂ ୟଙ୍ଗ ମ୍ୟାନ୍ ମାନଙ୍କୁ ଦେଖିଥିଲେ ଯେ ସେମାନେ କେଉଁଭଳି ଭାବରେ ସୁନ୍ଦର ହସ୍ତାକ୍ଷର ଲେଖୁଛନ୍ତି ବା ସୁନ୍ଦର ଅକ୍ଷର ସେମାନେ କେମିତି ଲେଖୁଛନ୍ତି। I saw the beautiful handwriting of lawyers and young men born and educated in South Africa. ଯେଉଁମାନେ ସାଉଥ ଆଫ୍ରିକାରେ ଜନ୍ମ ହୋଇଥିଲେ ଏବଂ ଶିକ୍ଷା ଲାଭ କରିଥିଲେ, ସେମାନଙ୍କର ହସ୍ତାକ୍ଷର କେତେ ସୁନ୍ଦର ଥିଲା, ତାକୁ ସେ ସାଉଥ ଆଫ୍ରିକା ଗଲା ପରେ ଦେଖିଥିଲେ। I was ashamed of myself and repented of my neglect. ତେଣୁ ସେ ନିଜେ ନିଜେ ଲଜ୍ଜିତ ହୋଇଥିଲେ, ନିଜକୁ ନିଜେ ସେ ଲଜ୍ଜିତ ଅନୁଭବ କରିଥିଲେ ଯେ ଏଇ ସାଉଥ ଆଫ୍ରିକାନ ଲୋକମାନଙ୍କର ହସ୍ତାକ୍ଷର କେତେ ସୁନ୍ଦର ଏବଂ ମୋର ହସ୍ତାକ୍ଷର କେତେ କଦର୍ଯ୍ୟ। Then I saw that bad handwriting should be regarded as a sign of an imperfect education. ତାପରେ ସେ ନିଜେ ରିଅଲାଇଜ୍ କଲେ ଯେ ଖରାପ ହସ୍ତାକ୍ଷର ଗୋଟେ ଅର୍ଦ୍ଧ ଶିକ୍ଷାର ସିମ୍ବଲ, ଅର୍ଦ୍ଧ ଶିକ୍ଷାର ସୂଚନା। ଯାହାର ହସ୍ତାକ୍ଷର ଖରାପ, ସେ ପୂର୍ଣ୍ଣ ଭାବରେ ଶିକ୍ଷିତ ଏକଥା କହିବା ଭୁଲ ହେବ ବୋଲି ସେ ନିଜେ ଅନୁଭବ କରିଥିଲେ। I tried later to improve mine. ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନିଜର ହସ୍ତାକ୍ଷରକୁ ସେ ପରିବର୍ତ୍ତନ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରିଥିଲେ। But it was too late. କିନ୍ତୁ ସେ କହୁଛନ୍ତି ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଅର୍ଥାତ୍ ଗାନ୍ଧୀ ଏଠି ନିଜେ ଆଡ଼ମିଟ୍ କରୁଛନ୍ତି ଯେ ତାଙ୍କର ହସ୍ତାକ୍ଷର ଭାରି ଖରାପ ଥିଲା। I could never repair the neglect of my youth. ସେ କହିଲେ ଯେ ସେ ଯେଉଁ ଯୁବକ ସମୟରେ ବା ତାଙ୍କର ଛୋଟବେଳେ ସ୍କୁଲ ଡେଜ୍ରେ ଯେଉଁ ଭୁଲ କରିସାରିଥିଲେ, ସେ ଭୁଲକୁ ଆଉ ସୁଧାରିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। He had no time to make up. To repair for means to make up the neglect. ଯେଉଁ ନେଗ୍ଲେକ୍ଟ ସେ କରିଥିଲେ, ତାକୁ ଆଉ ରିପେୟାର କରିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। Let every young man and woman be warned by my example. ତେଣୁ ସିଏ ଏଠି ପ୍ରତ୍ୟେକ ଛାତ୍ର ବନ୍ଧୁଙ୍କୁ ୱାର୍ଣ୍ଣିଂ ଦେଉଛନ୍ତି, ସତର୍କ କରାଇ ଦେଉଛନ୍ତି ଯେ ପ୍ରତ୍ୟେକ ଛାତ୍ର ନିଜର ହସ୍ତାକ୍ଷର ପ୍ରତି ଦାୟିତ୍ୱବାନ ହେବା ଉଚିତ। ସୁନ୍ଦର ହସ୍ତାକ୍ଷର ଏକ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରତୀକ। ତେଣୁ ସମସ୍ତେ ଭଲ ହାତ ଲେଖା ବା ଭଲ ହସ୍ତାକ୍ଷର ଲେଖିବା ଉଚିତ, ଏକଥା ଗାନ୍ଧୀ କହୁଛନ୍ତି ଏବଂ ତାଙ୍କୁ ଉଦାହରଣ ହିସାବରେ ନେବା ପାଇଁ ଛାତ୍ରମାନଙ୍କୁ ସେ କହିଛନ୍ତି। And understand that good handwriting is a necessary part of education. And he clearly admits that good handwriting is a integral part of complete education. ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଭଲ ହସ୍ତାକ୍ଷର ନିହାତି ଦରକାର। Then I am now of the opinion that children should first be taught the art of drawing before learning to write. ସେ ମଧ୍ୟ ଏଠାରେ ଗୋଟେ ସଜେସନ୍ ରଖିଛନ୍ତି, ତାଙ୍କର ଉପଦେଶ ଦେଇଛନ୍ତି ଯେ ଛୋଟ ପିଲାମାନେ ଯେତେବେଳେ ସେମାନେ ଅକ୍ଷର ଲେଖିବା ଶିଖିନଥାନ୍ତି, ଅକ୍ଷର ଲେଖିବା ଶିଖିବା ପୂର୍ବରୁ ସେମାନଙ୍କୁ ଡ୍ରଇଂ କରିବା ପାଇଁ ବା ଚିତ୍ରାଙ୍କନ ପ୍ରତି ଆକୃଷ୍ଟ କରିବା ପାଇଁ ସେ ସଜେସନ୍ ଦେଇଛନ୍ତି ଯେ ସେମାନେ ଯଦି ସୁନ୍ଦର ଚିତ୍ର କରିବେ, ତାଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେବ କେଉଁଭଳି ଭାବରେ ଅକ୍ଷର ଲେଖିବାକୁ ହେବ। ତାପରେ ସେମାନେ ସୁନ୍ଦର ଅକ୍ଷର ଲେଖିପାରିବେ। Let the child learn his letters by observation as he does different objects. ସେ ଯେମିତି ବିଭିନ୍ନ ପ୍ରକାର ଚିତ୍ର କରି ନିଜ ମନ ଭିତରେ ଗୋଟେ ଧାରଣା ସୃଷ୍ଟି କରୁଛି, ସେଇଭଳି ଭାବରେ ସେମାନେ ପ୍ରଥମେ ଅକ୍ଷର ଲେଖିବା ପାଇଁ ନିଜ ମନରେ ଗୋଟେ ସ୍ୱଧାରଣା, ନିଜସ୍ୱ ଧାରଣା ସୃଷ୍ଟି କରିବେ, ଯାହାଫଳରେ ବି ତାଙ୍କ ଅକ୍ଷର ସୁନ୍ଦର ହେବ। Such as flowers, birds, etcetera. ଯେମିତି ସେମାନେ ବିଭିନ୍ନ ପ୍ରକାର ଚିତ୍ର କଲାବେଳେ ଫୁଲର ହେଉ ବା ପକ୍ଷୀମାନଙ୍କର ହେଉ, ତାଙ୍କ ମନ ଭିତରେ ଗୋଟେ ଧାରଣା ଥାଏ। ସେଇଭଳି ଭାବରେ ସେମାନେ ଅକ୍ଷର ଲେଖିଲା ବେଳେ ମଧ୍ୟ ତାଙ୍କ ମନରେ ଯଦି ନିର୍ଦ୍ଦିଷ୍ଟ ଧାରଣା ପ୍ରଥମେ ତିଆରି କରିଦିଆଯିବ, ତେବେ ସେମାନେ ସୁନ୍ଦର ହସ୍ତାକ୍ଷର କରିବାରେ ସମର୍ଥ ହେବେ। ଏକଥା ଗାନ୍ଧୀଙ୍କର ଉପଦେଶ ରହିଛି। And let him learn handwriting only after he has learned to draw objects. ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଯେତେବେଳେ ଜଣେ ପିଲା ଭଲ ଚିତ୍ର ଆଙ୍କିବା ଶିଖିଯାଏ, ତାପରେ ତାକୁ ଅକ୍ଷର ଲେଖିବାକୁ କହିବା ଉଚିତ, ଯାହାଫଳରେ କି ସେ ଭଲ ଅକ୍ଷର ଲେଖିପାରିବ। He will then write a beautiful formed handwriting. ଯାହାଫଳରେ କି ସେ ଫାଇନାଲି ଭଲ ହସ୍ତାକ୍ଷର ବା ଭଲ ହ୍ୟାଣ୍ଡରାଇଟିଂ ସେ ଡେଲିଭର କରିପାରିବ। ସୁନ୍ଦର ଭାବରେ ତାର ହାତ ଲେଖାକୁ ସେ ନିଜର ଖାତା ଉପରେ ଆଙ୍କି ଦେଇପାରିବ। ତ ଏହା ହେଉଛି ତୁମର ଫିଫ୍ଥ ପାରାଗ୍ରାଫର ପାଠ। ତୁମେ ତାକୁ ଟେକ୍ସଟ ବୁକ୍ ସହିତ ପଢ଼ିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ପାର୍ଟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।